ବେଙ୍ଗଲରେ ସରକାର ଗଠନକୁ ନେଇ ଆସିଛି ବଡ଼ ଖବର। ରବୀନ୍ଦ୍ରନାଥ ଜୟନ୍ତୀ ପୂର୍ବରୁ, ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ପୂର୍ବରୁ ଗଠନ ହେବ ଏଠି ସରକାର। ଏନେଇକି ପଶ୍ଚିମବଙ୍ଗ ରାଜ୍ୟ ବିଜେପି ସଭାପତି ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗ ବିଜେପି ସଭାପତି ଶମୀକ ଭଟ୍ଟାଚାର୍ଯ୍ୟ ପ୍ରଥମ ଥର ପାଇଁ ବେଙ୍ଗଲରେ ବିଜେପି ସରକାର ଗଢ଼ିବାକୁ ଯାଉଛି ଏବଂ ଏ ବଡ଼ ଖବର ଆସୁଛି, ମେ 9ରେ ପଶ୍ଚିମବଙ୍ଗରେ ଶପଥ ନେବେ ନୂଆ ସରକାର। ଯେଉଁପରି ଭାବରେ ପୂର୍ବରୁ ମୁଖ୍ୟମନ୍ତ୍ରୀ ଚେହେରା କିଏ ହେବେ ତାକୁ ନେଇକି ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। ଶୁଭେନ୍ଦୁ ଅଧିକାରୀ ଏହାର ମୁଖ୍ୟ ଦାବିଦାର ବୋଲି କୁହାଯାଉଛି ଏବଂ ଅନ୍ୟପକ୍ଷରେ ଯଦି ମହିଳା ଫେସ୍ କଥା କହିବା, ଯେମିତି ଭାବରେ ମମତା ବାନାର୍ଜୀଙ୍କର ଦୀର୍ଘ 15 ବର୍ଷ ସେଠି ଶାସନ ଥିଲା, ଯଦି ତାଙ୍କ ବଦଳରେ ବିଜେପି କେଉଁ ମହିଳାଙ୍କୁ ଆଗକୁ ଆଣିବାକୁ ଚେଷ୍ଟା କରେ, ତା ସେଇ କ୍ରମରେ ମଧ୍ୟ ଦୁଇ ଜଣଙ୍କ ନାଁ ଅଛି, ଅଗ୍ନିମିତ୍ରା ପଲ୍ ଏବଂ ରୂପା ଗାଙ୍ଗୁଲି। ଏ ଦୁଇ ଜଣ ମଧ୍ୟ ସେ ଲିଷ୍ଟରେ ଥିବା କଥା ନେଇ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଏ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କିଏ ଡାର୍କ ହର୍ସ ହିସାବରେ କିମ୍ବା ଆଉ କିଏ ସରପ୍ରାଇଜ କ୍ୟାଣ୍ଡିଡେଟ୍ ହିସାବରେ ସାମ୍ନାକୁ ଆସିପାରନ୍ତି କି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଏବଂ ଅନୁଶୀଳନ। ପଶ୍ଚିମବଙ୍ଗରେ ବିଜେପି 200ରୁ ଅଧିକ ଆସନରେ ଜିତିଛି, ଏକକ ସଂଖ୍ୟାଗରିଷ୍ଠତା ହାସଲ କରିଛି। ପଶ୍ଚିମବଙ୍ଗରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ଯାଉଛି ବିଜେପି। ଏବେ ମୁଖ୍ୟମନ୍ତ୍ରୀର ରେସ୍ ଏବଂ ଦୌଡ଼ରେ ବର୍ତ୍ତମାନ ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କ ସହ ଦିଲ୍ଲୀପ ଘୋଷଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ଅନ୍ୟପଟେ କୁହାଯାଉଛି କି ଦିଦିଙ୍କୁ କାଉଣ୍ଟର କରିବା ପାଇଁ ଜଣେ ମହିଳାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ଦଳ। ମହିଳା ମୁଖ୍ୟମନ୍ତ୍ରୀଙ୍କ କଥା ଆସିଲେ ରୂପା ଗାଙ୍ଗୁଲି ଏବଂ ଅଗ୍ନିମିତ୍ରା ପଲଙ୍କ ନାଁ ସାମ୍ନାକୁ ଆସୁଛି। ଅନ୍ୟ ରାଜ୍ୟ ଭଳି ବିଜେପି ପଶ୍ଚିମବଙ୍ଗରେ ବିନା ମୁଖ୍ୟମନ୍ତ୍ରୀ ଚେହେରାରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲା, ଯେଉଁଥିରେ କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଣେ ଫେସ୍ ଥିଲେ, ଯାହାଙ୍କୁ ହିଁ ନେଇକି ଭୋଟ ଆଗକୁ ବଢ଼ିଥିଲା ବୋଲି କୁହାଯାଉଥିଲା। ଏବଂ ଅନ୍ୟପକ୍ଷରେ ଶୁଭେନ୍ଦୁ ଅଧିକାରୀଙ୍କ କହିବା କଥା, ସେ ପ୍ରମୁଖ ଦାବିଦାର ବୋଲି କୁହାଯାଉଛି, କାରଣ ଶୁଭେନ୍ଦୁ ଟିଏମସି ଛାଡ଼ି 2021ରେ ବିଜେପିରେ ଯୋଗ ଦେଇଥିଲେ ଆଉ ମମତାଙ୍କର ଘୋର ବିରୋଧୀ ଭାବରେ ମଧ୍ୟ ସେ ଜଣାଶୁଣା। ସେହିପରି ମହିଳା କ୍ୟାଣ୍ଡିଡେଟ୍ ହିସାବରେ କିମ୍ବା ମହିଳା ଫେସ୍ ହିସାବରେ ବର୍ତ୍ତମାନ ଅଗ୍ନିମିତ୍ରା ପଲ୍ ବି ଟପ୍ରେ ଅଛନ୍ତି। ଚର୍ଚ୍ଚା ତାଙ୍କ ନାଁକୁ ବି ନେଇ ହେଉଛି। ଫ୍ୟାସନ ଡିଜାଇନରରୁ ନେତ୍ରୀ ପାଲଟିଥିବା ଅଗ୍ନିମିତ୍ରା ପଲ୍ ପଶ୍ଚିମବଙ୍ଗର ଜଣେ ଆଗଧାଡ଼ିର ନାରୀ ନେତ୍ରୀ। ରାଜ୍ୟ ବିଜେପି ମହିଳା ମୋର୍ଚ୍ଚାର ସେ ସଭାନେତ୍ରୀ ଭାବେ ବି କାର୍ଯ୍ୟ କରିଛନ୍ତି। ତା ସହ ଦଳର ଉପସଭାପତି ମଧ୍ୟ ରହିଥିଲେ। ଅନ୍ୟପକ୍ଷରେ ରୂପା ଗାଙ୍ଗୁଲି ବିଆର୍ ଚୋପ୍ରାଙ୍କ ମେଗା ଧାରାବାହିକ ମହାଭାରତରେ ଦ୍ରୌପଦୀ ଭୂମିକାରେ ଅଭିନୟ କରି ସେ ଘରେ ଘରେ ପରିଚିତ। ରାଜ୍ୟସଭା ସାଂସଦ ମଧ୍ୟ ସେ ରହିସାରିଛନ୍ତି। ସହରୀ ଭୋଟରଙ୍କ ଭିତରେ ତାଙ୍କର ବେଶ ଲୋକପ୍ରିୟତା ଅଛି। ଅନ୍ୟପକ୍ଷରେ ଦିଲ୍ଲୀପ ଘୋଷ ବି ମୁଖ୍ୟମନ୍ତ୍ରୀ ପଦ ପାଇଁ ପ୍ରମୁଖ ଦାବିଦାର ଥିବା କଥା କୁହାଯାଉଛି। ରାଜ୍ୟ ବିଜେପି ସଭାପତି ବି ରହିସାରିଛନ୍ତି। ସେ ହୁଏତ ଡାର୍କ ହର୍ସ ହୋଇପାରନ୍ତି। ଏହାଛଡ଼ା ବି ଶମୀକ ଭଟ୍ଟାଚାର୍ଯ୍ୟ, ସ୍ୱପନ ଦାସଗୁପ୍ତା, ସୁକାନ୍ତ ମଜୁମଦାରଙ୍କ ନାଁ ବି ରେସ୍ରେ ଥିବା କଥା ନେଇ ଚର୍ଚ୍ଚା ହେଉଛି। କିନ୍ତୁ ଏସବୁ ଭିତରେ ଯେଉଁ ବଡ଼ ଖବର ଆସିଛି, ମେ 10 ପୂର୍ବରୁ ପଶ୍ଚିମବଙ୍ଗରେ ନୂଆ ସରକାର ଗଠନ କରାଯିବ ଏବଂ ସରକାର ଗଠନକୁ ନେଇ ବଡ଼ ଖବର ଦେଇଛନ୍ତି ପଶ୍ଚିମବଙ୍ଗ ବିଜେପି ତରଫରୁ ବଡ଼ ଖବର ଆସିଛି। ରବୀନ୍ଦ୍ରନାଥ ଟାଗୋରଙ୍କ ଜୟନ୍ତୀ ପୂର୍ବରୁ ହିଁ ସରକାର ଶପଥ ଗ୍ରହଣ କରିବେ, କିନ୍ତୁ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇକି ଚର୍ଚ୍ଚା ଆଲୋଚନା ମଧ୍ୟରେ ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ପାଇଁ ଯେ କାମ କରିଛନ୍ତି ଏବଂ ବିଶେଷ ଭାବରେ ତାଙ୍କର ଉଲ୍ଲେଖନୀୟ ସଫଳତା ରହିଲା ଭବାନୀପୁରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ସେ ପରାସ୍ତ କଲେ 15,000 ଭୋଟ ବ୍ୟବଧାନରେ ଏବଂ ସାଂଗଠନିକ ନେତୃତ୍ୱ ତା ସହିତ ଟିଏମସିକୁ କଡ଼ା ଜବାବ ଦେବାର ଯାହାର ରହୁଛି କ୍ଷମତା ରହୁଛି, ସେ ଶୁଭେନ୍ଦୁ ଅଧିକାରୀ ହୁଏତ ପ୍ରମୁଖ ଦାବିଦାର ହୋଇପାରନ୍ତି। ଏବଂ ତାଙ୍କ ପଛରେ ଯଦି ଦେଖିବା କିଛି ମହିଳା ଚେହେରା ମଧ୍ୟ ଥିବା କଥା କୁହାଯାଉଛି। ରୂପା ଗାଙ୍ଗୁଲିଙ୍କ ନାଁ କୁହନ୍ତୁ କିମ୍ବା ଅଗ୍ନିମିତ୍ରା ପଲଙ୍କ ନାଁ କୁହନ୍ତୁ, ଏମାନେ ବି ପ୍ରମୁଖ ଦାବିଦାର ଥିବା କଥା କୁହାଯାଉଛି। କିନ୍ତୁ ଏ ସବୁ ସ୍ପଷ୍ଟ ହୋଇଯିବ ପରବର୍ତ୍ତୀ ସମୟରେ। ରବୀନ୍ଦ୍ରନାଥ ଟାଗୋରଙ୍କ ଜନ୍ମଦିବସର ଶପଥ ଗ୍ରହଣ ସମାରୋହ ଅଛି ବୋଲି ସୂଚନା ମିଳିଛି ପଶ୍ଚିମବଙ୍ଗ ବିଜେପି ପକ୍ଷରୁ। ତେବେ ଆମେ ନେଇକି ଅଧିକ ଚର୍ଚ୍ଚା ଆଲୋଚନା କରିବା। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ ଏବଂ ଅନ୍ୟପକ୍ଷରେ ପ୍ରଫେସର ରବୀନ୍ଦ୍ର ଶତପଥୀ, ରାଜନୈତିକ ବିଶେଷଜ୍ଞ ମଧ୍ୟ ଆମ ସହିତ ଅଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସହିତ ଆଲୋଚନା କରିବି ସାର୍ ପୁରାପୁରି ସମୀକରଣକୁ ନେଇ, କାହିଁକିନା ଦିନ ତମାମ ଆପଣଙ୍କର ବି ଚର୍ଚ୍ଚା ଆମେ ଶୁଣିଥିଲୁ, ଆଲୋଚନା ଶୁଣିଥିଲୁ। ବିକ୍ରମ, ଟିକେ ପ୍ରଥମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କ'ଣ କ'ଣ ନାଁ ସାମ୍ନାକୁ ଆସିଲାଣି, କିଏ ପ୍ରମୁଖ ଦାବିଦାର, ତାଙ୍କ ପଛର କ'ଣ କ'ଣ କାରଣ ରହୁଛି ପଶ୍ଚିମବଙ୍ଗ ପାଇଁ?
ଦେଖନ୍ତୁ, ମୁଁ ଆରମ୍ଭରୁ କହିଦେଉଛି ଯେ ବିଜେପିରେ କିଛି ବି ହେଇପାରେ ଏବଂ ସରପ୍ରାଇଜ କ୍ୟାଣ୍ଡିଡେଟ୍ ବି ସାମ୍ନାକୁ ଆସିପାରନ୍ତି। ଏଇଟା ବିଜେପିର ଇତିହାସ ରହିଛି। ଅନେକ ସ୍ଥାନରେ, କେବଳ କିଛି ରାଜ୍ୟକୁ ଛାଡ଼ିଦେଲେ, ଯେମିତିକି ଉତ୍ତରପ୍ରଦେଶରେ ଯୋଗୀ ଅଛନ୍ତି ଆଦିତ୍ୟନାଥ ଏବଂ ମହାରାଷ୍ଟ୍ରରେ ଫଡ଼ନବିସ ଅଛନ୍ତି ଦେବେନ୍ଦ୍ର ଫଡ଼ନବିସ, ଏଇଭଳିଆ କିଛି ଗୋଟେ ଦୁଇଟି ରାଜ୍ୟକୁ ଛାଡ଼ିଦେଲେ ବାକି ଅନେକ ରାଜ୍ୟର ନିର୍ବାଚନ ଆମେ ନିକଟ ଅତୀତରେ ଦେଖିଛେ, ଯେଉଁଠି ନୂଆ ଚେହେରା ସାମ୍ନାକୁ ଆସିଛନ୍ତି ପୁରୁଣା ଚେହେରାକୁ ଛାଡ଼ିକି। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କ ଭଳିଆ ଦିଗ୍ଗଜ ନେତା, ପୁରୁଣା ବାଜପେୟୀଙ୍କ ଜମାନାର ନେତା ଥିଲେ ବି ନୂଆ ଚେହେରା ମୋହନ ଯାଦବଙ୍କୁ ସାମ୍ନାକୁ ଅଣାଗଲା। ସେଭଳି ଭାବରେ ବିଷ୍ଣୁଦେବ ସାଏ ଯେ ଛତିଶଗଡ଼ରେ ଥିଲେ, ସିଏ ମଧ୍ୟ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା ମୁଖ୍ୟମନ୍ତ୍ରୀ ବାଛିବା ପାଇଁ, ବିଧାୟକ ଦଳ ନେତା ବାଛିବା ପାଇଁ, ସେତେବେଳେ ସେ ପଛ ଧାଡ଼ିରେ ବସିଥିଲେ ଏବଂ ତାଙ୍କୁ ତାଙ୍କ ସାଥୀମାନେ କହିଲେ ଯେ ଆପଣଙ୍କ ନାଁ ଡକା ହେଲାଣି, ଆପଣ ଯାଆନ୍ତୁ। ଏବଂ ଓଡ଼ିଶାରେ ଯଦି ମୋହନ ଚରଣ ମାଝୀଙ୍କର କଥା କହିବା, ଶେଷ ପର୍ଯ୍ୟନ୍ତ କିଏ ବି ଜାଣିନଥିଲେ ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବୋଲି। ଏମିତି ଅନେକ ମାନେ ଝଟକା ଦେବା ବା ଅନେକ ସରପ୍ରାଇଜ ଦେବା ବିଜେପିରେ ଦେଖିବାକୁ ମିଳେ। ଏହା ସତ୍ତ୍ୱେ ଆମେ ଯଦି କହିବା ତାହେଲେ 5-7ଟି ନାଁ ରହିଛି ବା ଚେହେରା ରହିଛନ୍ତି ଯେଉଁମାନେ ବର୍ତ୍ତମାନ ବେଶ ଆଗରେ ଅଛନ୍ତି, ଯେଉଁମାନଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି। ଏମାନଙ୍କ ଭିତରୁ ଯଦି ଆମେ କହିବା ତାହେଲେ ପ୍ରଥମ କଥା ସବୁଠୁ ଆଗରେ ଅଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ନାଁକୁ ନେଇ କାହିଁକି ତାଙ୍କ ନାଁକୁ ନେଇକି ଚର୍ଚ୍ଚା ମୁଁ କହିବି ବାକିମାନଙ୍କ ନାଁ କହିସାରିଲେ ଇଏ ପ୍ରଥମ ପସନ୍ଦ ଅଛନ୍ତି। ଦ୍ୱିତୀୟରେ ଆମେ ଯଦି କହିବା ଅଗ୍ନିମିତ୍ରା ପାଲ ଅଛନ୍ତି। ଅଗ୍ନିମିତ୍ରା ପାଲ ହେଉଛନ୍ତି ଦକ୍ଷିଣ ଆସାନସୋଲରୁ ଲଢ଼ିକି ଜିତିଛନ୍ତି, 40,000 ମାର୍ଜିନରେ ଜିତିଛନ୍ତି ଏବଂ ପ୍ରମୁଖ ମହିଳା ଚେହେରା ବିଜେପିର, ଯିଏକି ସିଧାସଳଖ ମମତା ବାନାର୍ଜୀଙ୍କୁ ମୁହାଁମୁହିଁ ଟାର୍ଗେଟ ଦେଉଥିଲେ, ଟାର୍ଗେଟ କରୁଥିଲେ ଏବଂ ତାଙ୍କର ମୁକାବିଲା କରୁଥିଲେ। ତେଣୁ ଯଦି ମହିଳା ଚେହେରା ସାମ୍ନାକୁ ଅଣାଯାଏ ତାହେଲେ ସିଏ ଆଗରେ ରହିବେ। ସେଭଳି ରୂପା ଗାଙ୍ଗୁଲି ଅଛନ୍ତି, ବେଶ ଚର୍ଚ୍ଚିତ ଚେହେରା, ସାରା ଭାରତରେ ୟାଙ୍କୁ ଜାଣନ୍ତି, ମହାଭାରତର ଦ୍ରୌପଦୀ ଭୂମିକା ଅଭିନୟ କରୁଥିଲେ, ପୂର୍ବରୁ ସାଂସଦ ରହିସାରିଛନ୍ତି ଏବଂ ଗୋଟେ ବଙ୍ଗାଳୀ ଚେହେରା ଭାବରେ ସେ ଦିଲ୍ଲୀ କରିଡରରେ ବି ପରିଚିତ। ଦିଲ୍ଲୀପ ଘୋଷ ଯିଏକି ବିଜେପିର ଷ୍ଟେଟ୍ ୟୁନିଟ୍ର ପ୍ରମୁଖ ଥିଲେ ପୂର୍ବରୁ ଏବଂ ତାଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଛି ଏବଂ ତାଙ୍କ ବିଷୟରେ ବି ଚର୍ଚ୍ଚା ରହୁଛି, କିନ୍ତୁ ବର୍ତ୍ତମାନ ସେ ହୁଏତ ଟିକେ ରେସ୍ରେ ପଛରେ ପଡ଼ିଯାଇଛନ୍ତି। ସେଭଳି ଭାବରେ ଆମେ ଯଦି କହିବା ଆଉ ଦୁଇ ତିନି ଜଣଙ୍କ ନାଁ ଚର୍ଚ୍ଚା ହେଉଛି, କିଏ ନା ଶମୀକ ଭଟ୍ଟାଚାର୍ଯ୍ୟ ବର୍ତ୍ତମାନର ଯିଏ ଅଛନ୍ତି ବିଜେପିର ଷ୍ଟେଟ୍ ୟୁନିଟ୍ ପ୍ରେସିଡେଣ୍ଟ ଏବଂ ସୁକାନ୍ତ ମଜୁମଦାର ପୂର୍ବତନ ଷ୍ଟେଟ୍ ୟୁନିଟ୍ ପ୍ରେସିଡେଣ୍ଟ। ଇଏ ଦୁଇ ଜଣ ଯାକଙ୍କର ବିଜେପି ସଂଗଠନକୁ ବଢ଼ାଇବାକୁ ଏବଂ ଗ୍ରାସ ରୁଟ୍କୁ ନେବାରେ ବିଶେଷ ଭୂମିକା ରହିଛି। ଏବଂ ସ୍ୱପନ ଦାସଗୁପ୍ତା ପୂର୍ବତନ ମାନେ ବରିଷ୍ଠ ନେତା ଏବଂ ପୂର୍ବତନ ସାମ୍ବାଦିକ, ଯଦି ଆମେ କହିବା ବରିଷ୍ଠ ସାମ୍ବାଦିକ, ଦଳର ନ୍ୟାରେଟିଭ୍ ସେଟ୍ କରିବା ଏବଂ ଇଣ୍ଟେଲେକ୍ଚୁଆଲ ମାସ୍ ପାଖକୁ ଦଳକୁ ନେବାରେ ଇଏ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। କିନ୍ତୁ ମୁଁ ପୁଣି ଥରେ କହୁଛି ଯେ ୟାଙ୍କ ସହିତ ସବୁଠାରୁ ଆଗରେ ଯିଏ ଅଛନ୍ତି ଯଦି ଆମେ କହିବା ତାହେଲେ ସିଏ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ, ଯିଏକି ଶୁଭେନ୍ଦୁ ଅଧିକାରୀ ବର୍ତ୍ତମାନର ବିରୋଧୀ ଦଳ ନେତା ବା ଲାଷ୍ଟ ଗଭର୍ଣ୍ଣମେଣ୍ଟରେ ସେ ବିରୋଧୀ ଦଳ ନେତା ଥିଲେ ଲାଷ୍ଟ ବିଧାନସଭାରେ ଏବଂ ଦଳର ସବୁଠୁ ଚର୍ଚ୍ଚିତ ଚେହେରା। ୟାର ଅନେକ କାରଣ ଅଛି, ମୁଁ କହିବି ଆପଣଙ୍କୁ, କିନ୍ତୁ ବର୍ତ୍ତମାନ ଏଇମାନଙ୍କ ନାଁ ଚର୍ଚ୍ଚାରେ ରହିଛି।
ନିହାତି ଭାବରେ ଚର୍ଚ୍ଚା ଘେରରେ ଏମାନେ ଅଛନ୍ତି, କିନ୍ତୁ ୟାଙ୍କ ଭିତରୁ କିଏ ହୋଇପାରନ୍ତି କିମ୍ବା ୟାଙ୍କ ଛଡ଼ା ବି କିଏ ହୋଇପାରନ୍ତି ସେ ନେଇକି ପରବର୍ତ୍ତୀ ସମୟରେ ଚିତ୍ର ସ୍ପଷ୍ଟ ହେବ। ପ୍ରଫେସର ଶତପଥୀ, ଗତକାଲି ଦିନ ତମାମ ଆପଣ ଥିଲେ, ପୁରାପୁରି ରାଜନୈତିକ ଚିତ୍ରପଟକୁ ଅନୁଶୀଳନ କରିଛନ୍ତି ପଶ୍ଚିମବଙ୍ଗର। ଆପଣଙ୍କୁ କ'ଣ ଲାଗୁଛି ପଶ୍ଚିମବଙ୍ଗରେ କେମିତିଆ ନେତା ସାମ୍ନାକୁ ଆସିବେ, କାହିଁକିନା ସେଠି ତ କେହି ମୁଖ୍ୟମନ୍ତ୍ରୀ ଚେହେରା ନଥିଲେ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିସାରିଥିଲେ ଯେ ମୁଁ 294 ଆସନରେ ହିଁ ମୁଁ ଲଢୁଛି, ତା ମାନେ ସେ କହିବାର ଅର୍ଥ ହେଲା ଯେ ମୋଦି ଭର୍ସେସ୍ ମମତା ବାନାର୍ଜୀ, ତେଣୁ ଲୋକମାନେ ଯେ ମୋତେ ତମେ ଚାହିଁକି ଭୋଟ ଦିଅ। ତା ଦ୍ୱିତୀୟ କଥା ହେଲା ଯେ ଆମେ ଯେଉଁ କଥା ଆମର ବିକ୍ରମ ବାବୁ ମଧ୍ୟ କହୁଥିଲେ ଯେ ଯେଉଁ ନେତାମାନେ ଯେତେବେଳେ ଯେଉଁ ଯେଉଁ ମୁଖ୍ୟମନ୍ତ୍ରୀମାନେ ହେଇଛନ୍ତି ବିଭିନ୍ନ ରାଜ୍ୟରେ, ଯେ ସେମାନେ ବିଶେଷ ଚର୍ଚ୍ଚିତ ଚେହେରା ନୁହନ୍ତି, ଯେ ସେମାନଙ୍କୁ ତାଙ୍କ ପଛ ଧାଡ଼ିରୁ ତାଙ୍କୁ ଆଣିକି ତାଙ୍କ ଆଗରେ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି ଏବଂ ସେ କଥା ଯେ ଏଠି ଯେ ହବ ନାହିଁ ସେ କଥା ମଧ୍ୟ କହିହେବ ନାହିଁ। କିନ୍ତୁ ଯେ ତାଙ୍କର ସେ ମୋଦିଙ୍କ ପାଖରେ ମଧ୍ୟ କିଛି ଅସୁବିଧା ହବ, କାରଣ ଯେ ଶୁଭେନ୍ଦୁ ଅଧିକାରୀ ସେ ହେଉଛନ୍ତି ଜାଏଣ୍ଟ କିଲର। ଗତ ଥର ନନ୍ଦୀଗ୍ରାମରେ ମମତା ବାନାର୍ଜୀକୁ ହରେଇଥିଲେ, ଏଥର ଭବାନୀପୁରରେ ମଧ୍ୟ ତାଙ୍କୁ ହରେଇଛନ୍ତି। ଦୁଇଥର ଜଣେ ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ହରେଇବା ଏବଂ ବିରୋଧୀ ଦଳର ନେତା ରହିବା ଏବଂ ତାଙ୍କ ପାଖରେ ଯେଉଁ ସାଙ୍ଗଠନିକ ଦକ୍ଷତା ଏବଂ କ୍ଷମତା ରହିଛି ଯେ ସେଗୁଡ଼ିକ ହେଉଛି ତାଙ୍କର ପୁଞ୍ଜି ଏବଂ ଯାହା ପାଇଁ ସେ ନିଶ୍ଚିତ ଭାବରେ ମୁଖ୍ୟ ଦାବିଦାର ବୋଲିକି ହେଇପାରନ୍ତି। କିନ୍ତୁ ଯେ ଯେତେ ଆପଣ ଦାବିଦାର ହେଲେ ବିଜେପିର ତାଙ୍କର ସେମାନେ ସମସ୍ତେ କୁହନ୍ତି ଯେ ଆମେ ଜଣେ ଜଣେ ଦଳର କର୍ମୀ ଜଣେ ଦଳର ହାଇକମାଣ୍ଡଙ୍କର ନିର୍ଦ୍ଦେଶରେ ଯାହା ଆମକୁ ନିର୍ଦ୍ଦେଶ ଆସିବ କରିବା ପାଇଁ ଆମେ ତାହା କରିବୁ। ଯେ ତେଣୁ ସେଇଥିପାଇଁ ହାଇକମାଣ୍ଡଙ୍କର କ'ଣ ନିର୍ଦ୍ଦେଶ ହେବ ଦେଖନ୍ତୁ, ହଁ, ଯେ ଗଣତାନ୍ତ୍ରିକ ପଦ୍ଧତିରେ ସବୁ MLA ମାନେ ସେମାନେ ରହିବେ, ତାଙ୍କ ଭିତରେ ଆଲୋଚନା ହେବ, ଚର୍ଚ୍ଚା ଚାଲିବ, ଏସବୁ ରହିବ ସତ, କିନ୍ତୁ ଫାଇନାଲ ଡିସିସନଟା ହେବ ହାଇକମାଣ୍ଡଙ୍କ ପାଖରୁ ହିଁ ଜେନେରାଲି ଆମେ ଦେଖିଛୁ ଏବଂ ସେଟା ୱେଷ୍ଟ ପଶ୍ଚିମବଙ୍ଗରେ ମଧ୍ୟ ହେଇପାରେ। କିନ୍ତୁ ଯେ ଯେହେତୁ ପଶ୍ଚିମବଙ୍ଗର ଯେ ଅନ୍ୟ ଯେଉଁ ଚର୍ଚ୍ଚିତ ଚେହେରା ମାନଙ୍କୁ ଯେଉଁ କହିଲେ, କାହିଁକି ନା ଏତେ ଜଣ ଲୋକଙ୍କର ନାଁ ଦେବାର ଅର୍ଥ ହେଲା ସେୟା, କାରଣ ଆପଣ ଭାବୁଥିବେ ଯେ ଏଇ ଯେଉଁ ଚର୍ଚ୍ଚିତ ଚେହେରା ୟାଙ୍କ ଭିତରେ ବୋଧେ କାହାକୁ ଯେ ମୋଦି ଠିକ କରିପାରନ୍ତି, କିନ୍ତୁ ତାଙ୍କ ପାଖରେ ମୋର ଯାହା ବିଶ୍ୱାସ ସେ ବୋଧହୁଏ ଶୁଭେନ୍ଦୁ ଅଧିକାରୀଙ୍କୁ ନିଶ୍ଚିତ ଭାବରେ ବେଶୀ ଗୁରୁତ୍ୱ ଦେବେ।